ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ମିଳିଲା ଅନ୍ତରୀଣ ଜାମିନ। ଗୋବିନ୍ଦ ସାହୁଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। 2 ସପ୍ତାହ ପାଇଁ ଏହି ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଥିବା ଜଣାପଡ଼ିଥିବା ବେଳେ ପୁଅ ଏବଂ ପତ୍ନୀଙ୍କ ଅସୁସ୍ଥତା କାରଣରୁ ଏହି ଜାମିନ ଦେଇଛି ମାନ୍ୟବର କୋର୍ଟ। ପୂର୍ବରୁ ଫେବୃଆରୀ 11 ତାରିଖରେ ମମିତା ମେହେର ହତ୍ୟା ଘଟଣାରେ ଚାର୍ଜସିଟ୍ ଦାଖଲ କରିଥିଲା ବଲାଙ୍ଗୀର ପୋଲିସ। ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ରାଧେଶ୍ୟାମ ନାଁରେ ଚାର୍ଜସିଟ୍ ଦାଖଲ ହୋଇଥିଲା। 120 ଦିନ ପୂର୍ବରୁ ବଲାଙ୍ଗୀର ପୋଲିସ 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କୋର୍ଟରେ କରିଥିବା ସୂଚନା ମିଳିଥିଲା। ତେବେ ହାଇକୋର୍ଟରୁ ଅନ୍ତରୀଣ ଜାମିନ ମିଳିବା ପରେ ଆଜି କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଗୋବିନ୍ଦ ସାହୁ ହାଜର ହୋଇଥିବା ଜଣାପଡ଼ିଛି। ତେବେ କୋର୍ଟରୁ ବାହାରିବା ପରେ ପୋଲିସର କଡ଼ା ସୁରକ୍ଷା ବଳରେ ଗୋବିନ୍ଦଙ୍କୁ ଘରକୁ ନିଆଯିବ।
ଆଜି ଗୋବିନ୍ଦ ସାହୁର ଅନରେବୁଲ୍ ହାଇକୋର୍ଟଙ୍କ ବେଲ୍ ଅର୍ଡ଼ରରେ ତାଙ୍କୁ ବେଲ୍ ଦେଇଛନ୍ତି, 2 ୱିକ୍ ପାଇଁ ବେଲ୍ ଗ୍ରାଣ୍ଟ କରିଛନ୍ତି ଅନରେବୁଲ୍ ହାଇକୋର୍ଟ। ସେଇ ହିସାବରେ ଆଜି ତାଙ୍କ ଓକିଲ ଫାଇଲ୍ କଲେ ହାଇକୋର୍ଟଙ୍କ ଅର୍ଡ଼ର। ସେଇ ହିସାବରେ ହାଇକୋର୍ଟର ଅର୍ଡ଼ରରେ ସେମାନେ ବେଲ୍ ଫାଇଲ୍, ବେଲ୍ ଏଲାଉ ତାଙ୍କର ହେଲା।
କ'ଣ କ'ଣ ସର୍ତ୍ତ ରଖିଛନ୍ତି, କ'ଣ କହିବେ?
ସର୍ତ୍ତ ରଖିଛନ୍ତି, ଅନରେବୁଲ୍ ହାଇକୋର୍ଟ ଦେଇଛନ୍ତି, ପାଞ୍ଚ ଛଅଟା କଣ୍ଡିସନ୍ ଦେଇଛନ୍ତି। ତୁମେ ଛାଡ଼ିକି ଟେରିଟୋରିଆଲ ଜୁରିଡିକ୍ସନରୁ ଯାଇପାରିବନି, କେଉଁଠି ଅପରେସନ୍ ହେବ ତୁମେ ଆଇଓକୁ ଜଣେଇବ, ପ୍ରତିଦିନ ଆଇଓ ପାଖରେ ଏପିୟର କରିବ, ଏମିତି ଅକରେନ୍ସ ରିପିଟେଡ଼ଲି କରିବନି କି ଏଭିଡେନ୍ସ ତୁମେ ଏଇଟା କରିବନି ବୋଲିକି ଅନରେବୁଲ୍ ହାଇକୋର୍ଟ କଣ୍ଡିସନ୍ ଦେଇଛନ୍ତି। ବରଂ ଏଡିଜେ ବି ସେଇଟା ଅନ୍ his ଡେଟ୍ରେ କୋର୍ଟରେ ପୋଷ୍ଟିଂ ହେବେ, କୌଣସି ପ୍ରସିକ୍ୟୁସନ୍ ୱିଟନେସ୍କୁ ଆପଣ ଇନଫ୍ଲୁଏନ୍ସ କରିପାରିବେନି ବୋଲି ଅନରେବୁଲ୍ କୋର୍ଟ ଅର୍ଡ଼ର କରିଛନ୍ତି।
14 ଦିନ ପାଇଁ।
14 ଦିନ ପାଇଁ ଇଣ୍ଟ୍ରିମ୍ ବେଲ୍ ଆଲାଉ କରୁଛି।
ଆଜିଠୁ?
ଆଜିଠୁ।
କିଛି ଆର୍ଥିକ ଇଏ
50,000 ଟୁ ସିକ୍ୟୁରିଟିରେ ସେ ଯାଉଛି।
ସିକ୍ୟୁରିଟିଟା ତାଙ୍କର ନିଜ ଲୋକ।
ବେଲର ତାଙ୍କ ନିଜର।
ଆଜ୍ଞା।
ଆଜି ତାର ଇଣ୍ଟରିମ୍ ବେଲ୍ ହେଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 14 ଦିନ ସେ ଇଣ୍ଟରିମ୍ ବେଲ୍ ହେଲା। ଆଉ ଯେଉଁ ଆମେ କାଗଜ ଆଗରୁ ମାଗିଥିଲୁ, ସେ ସାଇଣ୍ଟିଫିକ୍ ରିପୋର୍ଟ ସେଗୁଡ଼ା ସପ୍ଲାଇ ହେଲା।
କଣ୍ଡିସନ କ'ଣ ଗୋଟେ ରଖିଛନ୍ତି?
କଣ୍ଡିସନ୍ ବହୁତ ଗୁଡ଼ିଏ ହାଇକୋର୍ଟ ରଖିଛନ୍ତି, ସାତ ଆଠଟା କଣ୍ଡିସନ୍ ଅଛି ଯେ ସେ ପୋଲିସ ଗୋଟେ ଇନଭେଷ୍ଟିଗେସନ୍ ଅଫିସର ସାଙ୍ଗରେ ଡେଲି ହାଜିରା ଦେବ, ଆଉ ସେ କୌଣସି ଅପରାଧ କରିବନି ଜେଲରେ ଥିଲାବେଳେ, କୋର୍ଟରେ ଆସି ସରେଣ୍ଡର କରିବ, ତାର ଯଦି ପାସପୋର୍ଟ ଥିବ ବୋଲେ ପାସପୋର୍ଟ କୋର୍ଟରେ ଦାଖଲ କରିବ, ଇତ୍ୟାଦି ଇତ୍ୟାଦି ଅଛି ଆଉ।
ଆଜି ଏଠି କ'ଣ ସବୁ ଫାଇନାଲ ହେଇଛି ଅଦାଲତ କୋର୍ଟରେ? ଏଠି କ'ଣ ଫାଇନାଲ ହେଇଛି? ଆଜି ନେଇକି ଯିବେ ନା କ'ଣ ତାଙ୍କୁ?
ସେ ବେଲ୍ରେ ଯିବ।
ଆଜି ବେଲରେ ଯିବ ସେ?
14 ଦିନିଆ।
14 ଦିନ।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗିଆଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।